Hello guys, good morning, welcome back to my YouTube channel Sanju Blogger. Guys, ଆଜି ଗୋଟେ ବହୁତ ବଡ଼ ଅପଡେଟ୍ ଦେବି, ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନ ଉପରେ। ବୌଦ୍ଧ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାର୍ଟଫର୍ମ, ସେଟା ଏବେ ଭଙ୍ଗାଭଙ୍ଗି ଚାଲିଛେ। ମାନେ ସେଟା ଭାଙ୍ଗିକି ଟିକେ ମଡ଼ିଫାଇ କରୁଛନ୍ତି କି ଆମର ବର୍ଷା ପାଣି ସେ ଭିତରେ ନାଇଁ ପଡ଼ିବା ବୋଲିକି। ତ ସେଥିଲାଗି ମୁଁ ସେଟା ଦେଖାବି। ତ ତାର ଆଗରୁ ଆମର ପାର୍କିଂ ଏରିଆର କାମ ଦେଖିଦେବା, ଚାଲ। ତ ଗାଇସ୍, ଦେଖ, ଏଇଟା ହେଉଛି ଆମର ପାର୍କିଂ ଏରିଆ। ଏବେ ନୂଆ କାମ ଚାଲିଛି ଏଇଟା, ଯେନ୍ଟା ଏବେ କଂକ୍ରିଟ ପକା ଚାଲିଛେ। ଏଇଟା ପାଖାପାଖି 100 ମିଟର ଚଉଡ଼ା ଆଉ 100 ମିଟର ଲମ୍ବା ତ ଏଇଟା କଂକ୍ରିଟ ପଡ଼ବା, ଯେନ୍ଟା ଗାଡ଼ି ମଟର ଏନେ ରଖବାର୍ ଲାଗି ସୁବିଧା ହେବା। ତ ସେଥିଲାଗି ଏଇଟା ଯେତେ ଦେଖାଯାଉଛି ସବୁ ଯାକ କଂକ୍ରିଟ ହେବା ଏଇଟା। ଆର୍ ଏପଟେ ଯେନ୍ଟାକି ଆମର ପିଚୁ ପଡ଼ିଛେ ଲାଇନଟା, ଏଇଟା ଯେନ୍ତା ପିଚୁ ପଡ଼ିଛେ ସେଟା କଂକ୍ରିଟ ହେବା। ଏଯାକ ସବୁ ଯେତେ ଦିଆହେଇଛେ ସବୁ ପୁରା କଂକ୍ରିଟ ହେବା। ସୋ ଗାଇସ୍, ଏବେ ଯିମା ଆମର ବୌଦ୍ଧ ରେଲୱେ ଷ୍ଟେସନ 1 ନମ୍ବର ପ୍ଲାର୍ଟଫର୍ମ, ଯେନ୍ଟା ଭଙ୍ଗା ଭଙ୍ଗି ଚାଲିଛେ, ଯେନ୍ଟା ମଡ଼ିଫାଇ କରିକି ଏବେ ନୂଆ ଡିଜାଇନରେ ବନା ହେବା। ମୋର ସାମ୍ନାରେ ସେଟା କାମ ଚାଲିଛି, ମୁଁ ତମକୁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି। ଦେଖ, ଏପଟେ ଏଇ ହେଉଛି ଆମର 1 ନମ୍ବର ପ୍ଲାର୍ଟଫର୍ମ। ମୁଇଁ ଦୂରିଆରେ ଅଛେ। ଦେଖ ଗାଇସ୍, ଇଏ ଦେଖ ପ୍ଲାର୍ଟଫର୍ମ 1 ନମ୍ବର, ଇଏ ଭଙ୍ଗା ଭଙ୍ଗି ଚାଲିଛି, ଛାତ ଉପରେ ଲୋକମାନେ ଅଛନ୍। ଏ ଉପରଟା ପୁରା ଏବେ ଭଙ୍ଗା ଭଙ୍ଗି ଚାଲିଛି, ସେଟା ମଡ଼ିଫାଇ କରିକି ଯେନ୍ ଟିଣଟା ଛାତର ତଳେ ଥିଲା ସେ ଛାତର ଉପରକେ ନେବେ। ଏଟା ଛାତ ତଳେ ଥିଲା, ବର୍ଷା ପାଣି ହେଉଥିଲା, ଯେମିତି ଆମ ଷ୍ଟେସନ ଭିତରେ ପାଣି ପଡ଼ୁଥିଲା। ଏଇଟା ଉପରକୁ ଗଲେ ସେ ଟିଣରେ ଯେତେ ପାଣି ପଡ଼ବା ସବୁ ଛାତ ଉପରେ ପଡ଼ବା, ଆର୍ ଛାତ ଉପରୁ ସିଧା ପାଣି ଯାକ ଆଗେ ତଳେ ପଡ଼ବା। ତ ଚାଲ ଏବେ ପାଖକୁ ଯିମା। ଗାଇସ୍, ଏଇଟା ଅଫିସର ମାନେ ଚେକିଂ କରି ଆଇଥିଲେ, ତ ସେଥିଲାଗି ସେ ଦେଖିଗଲେ। କାହିଁକି ଏଇଟା ସେଦିନ ବର୍ଷା ବି ବହୁତ ଜୋରସେ ହେଉଥିଲା, ତ ସେଥିଲାଗି ବର୍ଷା ହେଉଥିଲା, ଦେଖିଦେଲେ ଏନ୍ତା ପାଣି ପଡ଼ୁଛେ ଏନେ, ତ ସେଥିଲାଗି ତାକୁ ପୁରା ଚେଞ୍ଜ କର ବୋଲି କହିଲେ। ଆଉ ସେଥିଲାଗି ସେମାନେ ଚେଞ୍ଜ କରୁଛନ୍ତି ଏଠି, ଯେନ୍ଟାକି ଏବେ ମୁଁ ତୁମକୁ ଦେଖାଇଦେବି। ଚାଲ, ଏଇଟା ଭଙ୍ଗା ଭଙ୍ଗି ଚାଲିଛି ଏବେକା। ଦେଖ, ଟିଣ ଚାରଫାଲ। ଦେଖ, ଏଇ ଯେ ଟିଣ ଯାକ ଏପଟେ ଅଛି ନି ଗାଇସ୍, ଏପଟେ ଟିଣ ଯାକ ତଳକେ ଅଛି, ସେପଟଟା ବି ଏନ୍ତା ତଳକେ ଥିଲା। ତ ସେଟା ଏବେ ଭାଙ୍ଗିକି ମାନେ ସାଇଜ୍ ଅଡ଼େଇ କରି କାଢ଼ି କରି ସେଟା ତଳୁ ଯେନ୍ ଥିଲା ସେଟା ଏବେ ଉପରକୁ ଦିଆଯାଉଛି, ଯେହେତୁ ଆମର ବର୍ଷା ପାଣି ହେଲେ ସିଧା ଛାତ ଉପରେ ପଡ଼ବା। ନହେଲେ ଯେନ୍ ତଳେ ଥିଲା ସେଇଟା ବର୍ଷା ପାଣି ତଳେ ପଡ଼ୁଥିଲା ପାଣି ଯାକ, ତ ସେଥିଲାଗି ଛାତ ଉପରେ ପାଣି ପଡ଼ବା। ଦେଖ, ଏଇଟା ଯେନ୍ଟାକି ଆମର 1 ନମ୍ବର ପ୍ଲାର୍ଟଫର୍ମ ଦେଖୁଛ, ଏଇଟା ସବୁ ଗୋଟେ ପୁରା ରେଡ଼ି ହେଇସାରିଲାନ। ଆଉ ଗୋଟେ ଫୁଟ ଓଭର ବ୍ରିଜ୍, ସେଟା ପାଖାପାଖି 20ରୁ 15 ମିଟର ଅଛି, ସେଟା ବି ଆମର କାମ ନିଆ କଲେ ସେଟା ବି କାମ ଚାଲିଲା। ଆର୍ ଏବେ ଏଇ ଆମର ପ୍ଲାର୍ଟଫର୍ମ ସେଟା କରୁଛନ୍ତି, ଦେଖିପାର, ଯେନ୍ଟାକି ଆମର ବର୍ଷାରେ ପାଣି ତଳେ ପଡ଼ୁଥିଲା, ତ ସେଥିଲାଗି ଟିଣ ଛାତର ତଳେ ଛାଡ଼ିକି ଛାତର ଉପରେ ଦେଉଛ, ଯେନ୍ଟାକି ବର୍ଷା ପାଣି ହେଲେ ଛାତର ଉପରେ ପାଣି ପଡ଼ବା, ଆର୍ ଛାତରୁ ସିଧା ତଳେ ଯାବ, ସିଧା ଛାତରୁ ତଳେ ପାଣି ପଡ଼ବା, ସେ ଟିଣରୁ ପାଣି ଯାଇକି ଛାତକେ ଯିବା ଆଉ ଛାତରୁ ତଳେ ପଡ଼ବା। ତ ସେଥିଲାଗି ଏଇଟା ମଡ଼ିଫାଇ କରିକି ଚେଞ୍ଜ କରିଦେଲେ। ସେଦିନ ଆମର ବଡ଼ ବଡ଼ ଅଫିସର ମାନେ ଆସିଥିଲେ, ଯେନ୍ଟା ଏବେ ଚେକିଂ କରି ଯାଇଥିଲେ, ତ ସେଥିଲାଗି ସେମାନେ କହିଲେ ନା ଲୋକମାନେ ଭିଜିଯିବେ, ତ ସେଥିଲାଗି ପୁରା ନୋଟିସ୍ ଦେଲେ ଜଲ୍ଦି ଏଇଟା ଭାଙ୍ଗିକି କର ବୋଇଲେ। ତ ସେଥିଲାଗି ଏବେ ଆଜି କାମ କରୁଛନ୍ତି ସେଟା। ଆର୍ ଗାଇସ୍, ଆଉ ଗୋଟେ କଥା, ଆମର ଗୋଟେ ଦେଖ ତା ରେଲୱେ ଷ୍ଟେସନର ଉଦ୍ଘାଟନ। ଆଉ ଗୋଟେ କଥା ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ଉଦ୍ଘାଟନର ଡେଟ୍ ବି ନି ହେବାରେ। ବହୁତ ଜଣଙ୍କର ମନେ ଡାଉଟ୍ ଥିବା କି ଏଇଟା ଆମର ଡେଟ୍ କେନ୍ତା ହେଲା ଯେ ନି ହେବାରେ, କେବେ ବାହାରବା, ଇଧର କିଛି ବି ଇନଫର୍ମେସନ୍ ନି ମିଲେ। ତ ସେଥିଲାଗି ମୁଇଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇ ନାଇଁ ପାରବାର୍ କେ। ଯେତେବେଳେ ଇନଫର୍ମେସନ୍ ମିଳିବ ତ ସବୁନୁ ଫାଷ୍ଟ ଇନଫର୍ମେସନ୍ ମୁଇଁ ତୁମମାନଙ୍କୁ ଦେବି। ଆଉ ଗୋଟେ କଥା ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ସାଇଟ୍ ୱାର୍କ ଯେନ୍ଟା ଆମର ମାଲବାହୀ ଟ୍ରାକ୍ର ସାଇଟ୍ କାମ ଯିବ, ସେଇଟା ବି ନିହେ ସରେ କଂକ୍ରିଟ୍। ଏବେ ସେଟା ଆଉ ଟିକେ ଅଛି, ମାନେ ପାଖାପାଖି ସପ୍ତାହଟେ ଯାକ ଲାଗିଯିବା। ସେଟା ସରିଗଲେ ଆମର କାମ ସେ କଂକ୍ରିଟ୍ କାମ ସରିଯିବା। ଆଉ ଗୋଟେ କଥା ଗାଇସ୍, ଆମର ବୌଦ୍ଧ ରେଲୱେ ଷ୍ଟେସନର ସବୁ କାମ ପୁରା କମ୍ପ୍ଲିଟ୍ ହେଇସାରିଲେନ, ଯେମିତିକି ଆର୍ ବାକି ଅଛି ବୋଲେ ଆମର ଟାଇଲ୍ କାମ ଯାକ, ଯେନ୍ଟାକି ଏଇଟାକୁ ବେଶୀ ଦିନ ବି ନାଇଁ ଲାଗେ, ବହୁତ କମ୍ ଦିନ ଲାଗ୍ବା। ଆମର ନହେଲେ ସବୁ କମ୍ ଆମର ବୌଦ୍ଧ ରେଲୱେ ଷ୍ଟେସନର ସବୁ କାମ ପୁରା କମ୍ପ୍ଲିଟ୍ ହେଇସାରିଲେନ। ଆଉ ଗୋଟେ କଥା ଗାଇସ୍, ଏଇଟା ମୋର ବଲାଙ୍ଗୀରରୁ ଖୋର୍ଦ୍ଧା ଲାଇନ୍ ଯେନ୍ ଯାଉଛି, ଏଇଟା ଭିତରେ ଯେତେଟା ଷ୍ଟେସନ ପଡ଼ିଛି, ସବୁ ଷ୍ଟେସନ ମାନଙ୍କ ଭିତରୁ ଆମର ବୌଦ୍ଧ ରେଲୱେ ଷ୍ଟେସନ ସବୁଠୁ ବଡ଼ ରେଲୱେ ଷ୍ଟେସନ ହେବା। ସବୁଠୁ ବହୁତ ବଡ଼ ରେଲୱେ ଷ୍ଟେସନ ନାଁରେ ଏଇଟା, ସବୁଠୁ ବଡ଼ ରେଲୱେ ଷ୍ଟେସନ ନାଁରେ ଏଇଟା ପୁରା ଚିହ୍ନିତ ହେବା। ଆଉ ଗୋଟେ କଥା ଗାଇସ୍, ଏବେ ଆମର ଓଭର ବ୍ରିଜ୍ ସାଇଡ଼୍କେ ଯିମା। ଗାଇସ୍, ଯେତେ ଦିନ ଯାକ ଆମର ବୌଦ୍ଧ ରେଲୱେ ଷ୍ଟେସନର ଉଦ୍ଘାଟନର ଡେଟ୍ ଫେଟ୍ ନାଇଁ ବାହାରିଛେ ଆର୍ ଆମର ବୌଦ୍ଧ ରେଲୱେ ଷ୍ଟେସନର କାମ ଫାମ ଯାକ ନାଇଁ ସରିଛେ, ତ ସବୁନ ମୁଇଁ ଟିକେ ଟିକେ ଅପଡ଼େଟ୍ ଦଉଥିବି। ଆର୍ ଯେନ୍ ଦିନ ଆମର ବୌଦ୍ଧ ରେଲୱେ ଷ୍ଟେସନ ଉଦ୍ଘାଟନ ଡେଟ୍ ବାହାରବା, ତ ସବୁନୁ ଫାଷ୍ଟ ଇନଫର୍ମେସନ୍ ମୁଇଁ ତୁମମାନଙ୍କୁ ଦେବି। ଏପଟେ ଦେଖ ଗାଇସ୍, ଏପଟେ ଆମର ସାଇଡ଼୍ରେ ମୁଇଁ ବ୍ୟାକ୍ କ୍ୟାମେରା ଆଣିକି ଦେଖେଇଦେବି। ଆମର 1 ନମ୍ବର ପ୍ଲାଟଫର୍ମ ଉପରେ ଚଢ଼ିଥିଲେ ଦୁଇ ଜଣ। ଏ ଦେଖ, ଉପରେ ଯାଉଛନ୍ତି ସେମାନେ, ଆମର ସେ କାମ ଯେନ୍ କରୁଥିଲେ, ଯେନ୍ଟା ଆମର ରେଲୱେ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଟିଣ ଯାକ କାଢ଼ିକି ଆଉ ଥରେ ମଡ଼ିଫାଇ କରୁଛନ୍। ସେ ଦୁଇ ଜଣ ଜଣେ ଥିଲେ ଆଉ ତଳେ ଦୁଇ ଜଣ ଅଛନ୍। ଆର୍ ଏବେ ଯାଉଛୁ ମା ଆମର କଂକ୍ରିଟ୍ ଯେନ୍ ପଡ଼ିଛେ ସେ ଆଡ଼େ ଦେଖମା। ଆର୍ ଏପଟେ ଦେଖ, ଆମର ବୌଦ୍ଧ ରେଲୱେ ଷ୍ଟେସନ 2 ନମ୍ବର, 3 ନମ୍ବର, 1 ନମ୍ବର ପ୍ଲାର୍ଟଫର୍ମ ଦେଖ। ଆର୍ ସେ ସାଇଡ଼୍ ଦେଖ, ଫୁଟ୍ ଓଭର ବ୍ରିଜ୍ କେତେ ଦୂରିଆରେ ଅଛି, କେତେ ବହୁତ ବଡ଼ ଦେଖାଯାଉଛି, ପାଖାପାଖି 100ରୁ 150 ମିଟର ଦୂରିଆରେ ଅଛି। ଦେଖ, ବହୁତ ସୁନ୍ଦର ଦେଖାଯାଉଛି। ମୁଇଁ ତମକୁ ବ୍ୟାକ୍ କ୍ୟାମେରା କରି ବହୁତ। ଏପଟେ ଦେଖ, ଏଇ କଂକ୍ରିଟ୍ କାମ ଏତାର କମ୍ପ୍ଲିଟ୍ ହେଇସାରିଲାନ, ଯେନ୍ଟା 2 ଫୁଟ ହାଇଟ୍ରେ କଂକ୍ରିଟ୍ ପଡ଼ିଛେ। ଆର୍ ସେ ଗୋଟେ ପାଖାପାଖି ଏନେ 8 ଇଞ୍ଚର ଆହୁରି କଂକ୍ରିଟ୍ ପଡ଼ବା, ସେଟା ନିଏ ପଡ଼େ। ଏ ଲୁପ୍ ଲାଇନ୍, ଏ ଦୁଇଟା, ଏ ବି ଲୁପ୍ ଲାଇନ୍। ଇଏ ହେଉଛି ମଝିରେ ହେଉଛି ମେନ୍ ଲାଇନ୍, ସେ ସାଇଡ଼୍ରେ ଦୁଇଟା ଜାଗା ଅଛି ଲୁପ୍ ଲାଇନ୍। ଆଉ ଦେଖ, ଓଭର ବ୍ରିଜ୍ 2 ନମ୍ବର, 3 ନମ୍ବର ଆଉ 1 ନମ୍ବର ପ୍ଲାଟଫର୍ମ। ଆଉ ଇଏ ହେଉଛି ଗାଇସ୍, ଦେଖ ଭଲସେ ଦେଖିଥାଅ, ଇଏ ହେଉଛି ଆମର ବଲାଙ୍ଗୀର ରେଲୱେ ଲାଇନ୍। ଏଇଟା ଯାଉଛି ଆମର ବୌଦ୍ଧରୁ, ଏଇଟା ବୌଦ୍ଧ, ଇଆଡ଼େ ଗଲେ ବଲାଙ୍ଗୀର। আর ଇଏ ବୌଦ୍ଧ, ଇଏ ଏପଟେ ଗଲେ ଆମର ଖୋର୍ଦ୍ଧା ରେଲୱେ ଲାଇନ୍ ଦେଖିପାରୁଛ। ଆର୍ ଏପଟେ ଗାଁ ଆଜିକ ଅଛେ, ସାଗର ସେପଟେ ଅଛି। ଆହୁରି ଆମର ବହୁତ ବନ୍ଧ ଆର୍ ତା ସହିତ parking area. Show guys, video କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ କହିବେ। ଏନ୍ତା ନୂଆ ନୂଆ ଭିଡ଼ିଓ ମୋର ଚ୍ୟାନେଲ୍ ପାଇଥିବେ, ମୋର ସଞ୍ଜୁ ଚ୍ୟାନେଲ୍ ବ୍ଲଗରକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍। ଗାଇସ୍, ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ତ ସବୁଠୁ ଫାଷ୍ଟ ନୋଟିଫିକେସନ୍ ତୁମ ପାଖକୁ ଯିବା। ଗାଇସ୍, ଆମର ବୌଦ୍ଧ ରେଲୱେ ଉଦ୍ଘାଟନ ନାଇଁ ହେଲା ବାଜେ ମୁଇଁ ଛୋଟିଆ ମୋଟିଆ ଅପଡେଟ୍ ଦେଉଥିବି, ତ ସେତେବେଳେ ସର୍ଟ ଭିଡ଼ିଓ ବି ଦେଉଥିବି, ଲଙ୍ଗ୍ ଭିଡ଼ିଓ ବନେଇ ବନେଇ ଦେଉଥିବି। ତ ସେତେବେଳେ ଗାଇସ୍, ଯେତେବେଳେ ନୂଆ ଭିଡ଼ିଓ ନାଇଁ ଆସି ଆର୍ ଅପଡେଟ୍ ନାଇଁ ଆସେ, ସେତେବେଳେ ଅଲଗା ଅଲଗା ଅପଡେଟ୍ ଦେଉଥିବି। So bye guys, thanks for watching.